ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ କୀଟପତଙ୍ଗ ମାନଙ୍କର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ମହୁମାଛି। ମହୁମାଛିକୁ ଇଂଲିଶରେ ହନି ବି କୁହନ୍ତି। ହନି ବି, ହନି ବି ମାନେ ମହୁମାଛି। ନେକ୍ସଟ ହେଉଛି କଙ୍କି। କଙ୍କିକୁ ଇଂଲିଶରେ ଡ୍ରାଗନ ଫ୍ଲାଇ କୁହନ୍ତି। ଡ୍ରାଗନ ଫ୍ଲାଇ, ଡ୍ରାଗନ ଫ୍ଲାଇ ମାନେ କଙ୍କି। ନେକ୍ସଟ ହେଉଛି ପ୍ରଜାପତି। ପ୍ରଜାପତିକୁ ଇଂଲିଶରେ ବଟରଫ୍ଲାଇ କୁହନ୍ତି। ବଟରଫ୍ଲାଇ, ବଟରଫ୍ଲାଇ ମାନେ ପ୍ରଜାପତି। ନେକ୍ସଟ ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ିକୁ ଇଂଲିଶରେ ଆଣ୍ଟ କୁହନ୍ତି। ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ନେକ୍ସଟ ହେଉଛି ଝିଙ୍କାରି। ଝିଙ୍କାରିକୁ ଇଂଲିଶରେ କ୍ରିକେଟ କୁହନ୍ତି। କ୍ରିକେଟ, କ୍ରିକେଟ ମାନେ ଝିଙ୍କାରି। ନେକ୍ସଟ ହେଉଛି ଅସରପା। ଅସରପାକୁ ଇଂଲିଶରେ କକ୍ରୋଚ କୁହନ୍ତି। କକ୍ରୋଚ, କକ୍ରୋଚ ମାନେ ଅସରପା। ନେକ୍ସଟ ହେଉଛି ସାଧବବୋହୂ। ସାଧବବୋହୂକୁ ଇଂଲିଶରେ ଲେଡିବଗ୍ କହନ୍ତି। ଲେଡିବଗ୍, ଲେଡିବଗ୍ ମାନେ ସାଧବବୋହୂ। ନେକ୍ସଟ ହେଉଛି ସଁବାଳୁଆ। ସଁବାଳୁଆକୁ ଇଂଲିଶରେ କ୍ୟାଟରପିଲର କହନ୍ତି। କ୍ୟାଟରପିଲର, କ୍ୟାଟରପିଲର ମାନେ ସଁବାଳୁଆ। ନେକ୍ସଟ ହେଉଛି ଜିଆ। ଜିଆକୁ ଇଂଲିଶରେ ଆର୍ଥୱାର୍ମ କୁହନ୍ତି। ଆର୍ଥୱାର୍ମ, ଆର୍ଥୱାର୍ମ ମାନେ ଜିଆ। ନେକ୍ସଟ ହେଉଛି ଝିଣ୍ଟିକା। ଝିଣ୍ଟିକାକୁ ଇଂଲିଶରେ ଗ୍ରାସ୍ ହପର କୁହନ୍ତି। ଗ୍ରାସ୍ ହପର, ଗ୍ରାସ୍ ହପର ମାନେ ଝିଣ୍ଟିକା। ନେକ୍ସଟ ହେଉଛି କଙ୍କଡ଼ା ବିଛା। କଙ୍କଡ଼ା ବିଛାକୁ ଇଂଲିଶରେ ସ୍କର୍ପିୟନ କୁହନ୍ତି। ସ୍କର୍ପିୟନ, ସ୍କର୍ପିୟନ ମାନେ କଙ୍କଡ଼ା ବିଛା। ନେକ୍ସଟ ହେଉଛି ବିରୁଡ଼ି। ବିରୁଡ଼ିକୁ ଇଂଲିଶରେ ୱାସ୍ପ କୁହନ୍ତି। ୱାସ୍ପ, ୱାସ୍ପ ମାନେ ବିରୁଡ଼ି। ନେକ୍ସଟ ହେଉଛି ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକକୁ ଇଂଲିଶରେ ଫାୟାରଫ୍ଲାଇ କୁହନ୍ତି। ଫାୟାରଫ୍ଲାଇ, ଫାୟାରଫ୍ଲାଇ ମାନେ ଜୁଳୁଜୁଳିଆ ପୋକ। ନେକ୍ସଟ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ ସ୍ପାଇଡର କୁହନ୍ତି। ସ୍ପାଇଡର, ସ୍ପାଇଡର ମାନେ ବୁଢ଼ିଆଣୀ। ନେକ୍ସଟ ହେଉଛି ମାଛି। ମାଛିକୁ ଇଂଲିଶରେ ଫ୍ଲାଏ କୁହନ୍ତି। ଫ୍ଲାଏ, ଫ୍ଲାଏ ମାନେ ମାଛି। ନେକ୍ସଟ ହେଉଛି ମଶା। ମଶାକୁ ଇଂଲିଶରେ ମସ୍କିଟୋ କୁହନ୍ତି। ମସ୍କିଟୋ, ମସ୍କିଟୋ ମାନେ ମଶା। ନେକ୍ସଟ ହେଉଛି ଝିଟିପିଟି। ଝିଟିପିଟିକୁ ଇଂଲିଶରେ ଲିଜର୍ଡ କୁହନ୍ତି। ଲିଜର୍ଡ, ଲିଜର୍ଡ ମାନେ ଝିଟିପିଟି। ନେକ୍ସଟ ହେଉଛି ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ ସ୍ନେଲ୍ କୁହନ୍ତି। ସ୍ନେଲ୍, ସ୍ନେଲ୍ ମାନେ ଗେଣ୍ଡା। ନେକ୍ସଟ ହେଉଛି ଝଡ଼ି ପୋକ। ଝଡ଼ି ପୋକକୁ ଇଂଲିଶରେ ୱିଙ୍ଗଡ ଆଣ୍ଟ କୁହନ୍ତି। ୱିଙ୍ଗଡ ଆଣ୍ଟ ମାନେ ଝଡ଼ି ପୋକ। ନେକ୍ସଟ ହେଉଛି ଗୋବର ପୋକ। ଗୋବର ପୋକକୁ ଇଂଲିଶରେ ବିଟେଲ କୁହନ୍ତି। ବିଟେଲ, ବିଟେଲ ମାନେ ଗୋବର ପୋକ। ତେବେ ପିଲାମାନେ, ଏହା ଥିଲା କିଛି କୀଟପତଙ୍ଗ ମାନଙ୍କ ନାମ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching. Hello ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ବନ୍ୟ ପଶୁମାନଙ୍କର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ହାତୀ। ହାତୀକୁ ଇଂଲିଶରେ ଏଲିଫେଣ୍ଟ କୁହନ୍ତି। ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ। ନେକ୍ସଟ ହେଉଛି ସିଂହ। ସିଂହକୁ ଇଂଲିଶରେ ଲାୟନ କୁହନ୍ତି। ଲାୟନ, ଲାୟନ ମାନେ ସିଂହ। ନେକ୍ସଟ ହେଉଛି ବାଘ। ବାଘକୁ ଇଂଲିଶରେ ଟାଇଗର କୁହନ୍ତି। ଟାଇଗର, ଟାଇଗର ମାନେ ବାଘ। ନେକ୍ସଟ ହେଉଛି ଗଧିଆ। ଗଧିଆକୁ ଇଂଲିଶରେ ଓଲ୍ଫ କୁହନ୍ତି। ଓଲ୍ଫ, ଓଲ୍ଫ ମାନେ ଗଧିଆ। ନେକ୍ସଟ ହେଉଛି ଜଳହସ୍ତି। ଜଳହସ୍ତିକୁ ଇଂଲିଶରେ ହିପୋପଟମସ୍ କୁହନ୍ତି। ହିପୋପଟମସ୍, ହିପୋପଟମସ୍ ମାନେ ଜଳହସ୍ତି। ନେକ୍ସଟ ହେଉଛି ଗଣ୍ଡା। ଗଣ୍ଡାକୁ ଇଂଲିଶରେ ରାଇନୋସେରସ୍ କୁହନ୍ତି। ରାଇନୋସେରସ୍, ରାଇନୋସେରସ୍ ମାନେ ଗଣ୍ଡା। ନେକ୍ସଟ ହେଉଛି କଙ୍ଗାରୁ। କଙ୍ଗାରୁକୁ ଇଂଲିଶରେ କଙ୍ଗାରୁ ହିଁ କୁହନ୍ତି। କଙ୍ଗାରୁ, କଙ୍ଗାରୁ ମାନେ କଙ୍ଗାରୁ। ନେକ୍ସଟ ହେଉଛି ମାଙ୍କଡ଼। ମାଙ୍କଡ଼କୁ ଇଂଲିଶରେ ମଙ୍କି କୁହନ୍ତି। ମଙ୍କି, ମଙ୍କି ମାନେ ମାଙ୍କଡ଼। ନେକ୍ସଟ ହେଉଛି ବିଲୁଆ। ବିଲୁଆକୁ ଇଂଲିଶରେ ଫକ୍ସ କୁହନ୍ତି। ଫକ୍ସ, ଫକ୍ସ ମାନେ ବିଲୁଆ।
ନେକ୍ସଟ ହେଉଛି ଗରିଲା। ଗରିଲାକୁ ଇଂଲିଶରେ ଗରିଲା ହିଁ କୁହନ୍ତି। ଗରିଲା, ଗରିଲା ମାନେ ଗରିଲା। ନେକ୍ସଟ ହେଉଛି ଜଙ୍ଗଲି ବିଲେଇ। ଜଙ୍ଗଲି ବିଲେଇକୁ ଇଂଲିଶରେ ୱାଇଲ୍ଡ କ୍ୟାଟ୍ କୁହନ୍ତି। ୱାଇଲ୍ଡ କ୍ୟାଟ୍, ୱାଇଲ୍ଡ କ୍ୟାଟ୍ ମାନେ ଜଙ୍ଗଲି ବିଲେଇ। ନେକ୍ସଟ ହେଉଛି ଚିମ୍ପାଞ୍ଜି। ଚିମ୍ପାଞ୍ଜିକୁ ଇଂଲିଶରେ ଚିମ୍ପାଞ୍ଜି ହିଁ କୁହନ୍ତି। ଚିମ୍ପାଞ୍ଜି, ଚିମ୍ପାଞ୍ଜି ମାନେ ଚିମ୍ପାଞ୍ଜି। ନେକ୍ସଟ ହେଉଛି ହରିଣ। ହରିଣକୁ ଇଂଲିଶରେ ଡିଅର କୁହନ୍ତି। ଡିଅର, ଡିଅର ମାନେ ହରିଣ। ନେକ୍ସଟ ହେଉଛି ଭାଲୁ। ଭାଲୁକୁ ଇଂଲିଶରେ ବିୟର କୁହନ୍ତି। ବିୟର, ବିୟର ମାନେ ଭାଲୁ। ନେକ୍ସଟ ହେଉଛି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଇଂଲିଶରେ ସ୍କୁଇରେଲ କୁହନ୍ତି। ସ୍କୁଇରେଲ, ସ୍କୁଇରେଲ ମାନେ ଗୁଣ୍ଡୁଚି ମୂଷା। ନେକ୍ସଟ ହେଉଛି ଜିରାଫ। ଜିରାଫକୁ ଇଂଲିଶରେ ଜିରାଫ ହିଁ କୁହନ୍ତି। ଜିରାଫ, ଜିରାଫ ମାନେ ଜିରାଫ। ନେକ୍ସଟ ହେଉଛି ପାଣ୍ଡା। ପାଣ୍ଡାକୁ ଇଂଲିଶରେ ପାଣ୍ଡା ହିଁ କୁହନ୍ତି। ପାଣ୍ଡା, ପାଣ୍ଡା ମାନେ ପାଣ୍ଡା। ନେକ୍ସଟ ହେଉଛି ହେଟାବାଘ। ହେଟାବାଘକୁ ଇଂଲିଶରେ ହାଇନା କୁହନ୍ତି। ହାଇନା, ହାଇନା ମାନେ ହେଟାବାଘ। ନେକ୍ସଟ ହେଉଛି ଶୃଗାଳ। ଶୃଗାଳକୁ ଇଂଲିଶରେ ଜାକେଲ କୁହନ୍ତି। ଜାକେଲ, ଜାକେଲ ମାନେ ଶୃଗାଳ। ନେକ୍ସଟ ହେଉଛି ଚିତାବାଘ। ଚିତାବାଘକୁ ଇଂଲିଶରେ ଲେପର୍ଡ କୁହନ୍ତି। ଲେପର୍ଡ, ଲେପର୍ଡ ମାନେ ଚିତାବାଘ। ଏବେ ପିଲାମାନେ, ଏହା ଥିଲା କିଛି ବନ୍ୟ ପଶୁମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.